ପିଲାମାନେ, ଆଜି ଆମେ ପଢ଼ିବା ବୈଦିକ ଗଣିତର ଭାଗ 15, ଯେଉଁଥିରେ ଆମେମାନେ ରଖିଛେ ଆଧାର ସାହାଯ୍ୟରେ ଗୁଣନ, ଆଧାର ଠାରୁ କମ୍ ଥିବା ସଂଖ୍ୟାମାନଙ୍କର ଗୁଣନ କରିବା, ଯାହା ଆଧାର ସାହାଯ୍ୟରେ ଗୁଣନ। ତାହା ପାଇଁ ଆମେ ପ୍ରଥମେ ପ୍ରଥମ ବିଚଳନ ବାହାର କରିବା, ଯେଉଁଟାକି ଆଧାର ଫେଡ଼ାଣ ଗୁଣ୍ୟ ବା ପ୍ରଥମ ସଂଖ୍ୟା ଉପର ସଂଖ୍ୟା, ଯେଉଁଟାକୁ କହିପାରିବା ପ୍ରଥମ ସଂଖ୍ୟା କହିବା, ନହେଲେ ଉପର ସଂଖ୍ୟା କହିବା। ସେଇ ହିସାବରେ ଆମେ କେମିତି ବାହାର କରିବା? 10 ଫେଡ଼ାଣ ଗୁଣ୍ୟ ବା 100 ଫେଡ଼ାଣ ଗୁଣ୍ୟ ବା 1000 ଫେଡ଼ାଣ ଗୁଣ୍ୟ, କ୍ରମଶଃ ଆମେ ଅୟୁତରୁ ବି ଫେଡ଼ି ପାରିବା, ଲକ୍ଷରୁ ବି ଫେଡ଼ି ପାରିବା। ଆଧାରର ପରିମାଣ ଅନୁସାରେ ଆମେ ଏଇଟାକୁ ନିର୍ଣ୍ଣୟ କରିବା। ଦ୍ୱିତୀୟ ବିଚଳନ ମଧ୍ୟ ସେଇଭଳି ଭାବରେ ଆଧାର ଫେଡ଼ାଣ ଗୁଣକ ବା ଦ୍ୱିତୀୟ ସଂଖ୍ୟା ବା ତଳ ସଂଖ୍ୟା, ଯାହା 10 ଫେଡ଼ାଣ ଗୁଣକ, 100 ଫେଡ଼ାଣ ଗୁଣକ, 1000 ଫେଡ଼ାଣ ଗୁଣକ ଇତ୍ୟାଦି ଇତ୍ୟାଦି, ମାନେ ଏହି କ୍ରମରେ ଆମେ କରିବାକୁ ପଡ଼ିବ। ତାପରେ ଆମେ ଆଧାରରେ ଥିବା ଶୂନ ସଂଖ୍ୟା ଅନୁସାରେ ବିଚଳନ ସେତିକିଟି ଅଙ୍କ କରିବା ଯେତିକିଟି ଆଧାରରେ ଶୂନ ଥିବ। ଶୂନ ସଂଖ୍ୟା ଅନୁଯାୟୀ, ଆଧାରର ଶୂନ ସଂଖ୍ୟା ଅନୁଯାୟୀ ବିଚଳନ ସେତିକିଟି ଅଙ୍କ ହେବ, ଯାହା ସଂଖ୍ୟାଟି ଲେଖିସାରି ତାର ଡାହାଣ ପଟରେ କିଛି ଦୂରରେ ଫେଡ଼ାଣ ଚିହ୍ନ ଦେଇ ବା ମାଇନସ୍ ଚିହ୍ନ ଦେଇ ସେଇ ବିଚଳନଟିକୁ ଲେଖିବାକୁ ପଡ଼ିବ। ତାର ଉଦାହରଣ ଦେବାକୁ ଯାଇକି ମୁଁ ଆପଣଙ୍କୁ କହିଛି, ଯଦି 8, ମନେକର ସଂଖ୍ୟାଟି 8 ଅଛି, ତାହେଲେ 10 ଫେଡ଼ାଣ 8 ଆମେ 2 ପାଉଛେ। ଲେଖିବା କେମିତି ନା 8, ତାପରେ କିଛି ଦୂରରେ ମୁଁ ଫେଡ଼ାଣ ଚିହ୍ନ ଦେଇକି 2 ଲେଖିଛି, ତାକୁ ଲକ୍ଷ୍ୟ କରନ୍ତୁ, ଆପଣ ପାଇପାରିବେ। 98, ଯଦି ମନେକର ସଂଖ୍ୟାଟି, ତାହେଲେ ଆମେ 100 ଫେଡ଼ାଣ 98 ସମାନ 2 ପାଉଛେ, କିନ୍ତୁ ତାକୁ ଲେଖୁଛେ 98ର ଡାହାଣ ପଟେ 0 2 ଲେଖୁଛେ, କାରଣ 100ରେ 2ଟି ଶୂନ। ସେମିତି 1000ରୁ 998 ଫେଡ଼ିଲେ ମଧ୍ୟ ଆମେ 2 ପାଉଛେ, କିନ୍ତୁ ତାର ବିଚଳନ ଆମେ କ'ଣ କରୁଛେ? 998 ଲେଖି ତାର ଡାହାଣ ପଟେ 2ଟି 0 2 ଲେଖୁଛେ, କାରଣ ହଜାରର ଶୂନ ସଂଖ୍ୟା 3, ତେଣୁ ବିଚଳନ 3 ଅଙ୍କ ହେବ। କିନ୍ତୁ ଆମେ ତ 2 ପାଇଲେ, ତାକୁ 3 ଅଙ୍କ କେମିତି କରିବା ନା ଆବଶ୍ୟକୀୟ ଶୂନ ଦେଇ ତାକୁ 3 ଅଙ୍କ କରାଯାଇଛି। ଏଇଭଳି ଭାବରେ ଆମେ ଯଦି ବଡ଼ ଆଧାର ପାଇବା, ସେହି ଅନୁସାରେ ଆମେ କ୍ରମଶଃ କରି କରି ଯିବା। ବର୍ତ୍ତମାନ ଆମେ ପ୍ରଥମ ବିଚଳନ ଓ ଦ୍ୱିତୀୟ ବିଚଳନର ଗୁଣଫଳକୁ ଆମେ ଉତ୍ତରର ଦକ୍ଷିଣ ଭାଗରେ ଏଇଭଳି ଗୋଟେ ଗାର ଦେଇ ତାପରେ ଲେଖିବା। ଲେଖିଲା ବେଳେ ଆମେ ଦେଖିବା ଆଧାରର ଶୂନ ସଂଖ୍ୟା ଅନୁସାରେ ଉତ୍ତରର ଦକ୍ଷିଣ ଭାଗ ସେତିକି ଅଙ୍କ ବିଶିଷ୍ଟ ହେବ ଆଧାରରେ ଯେତିକିଟି ଶୂନ ଥିବ। ଗୁଣଫଳର ଅଙ୍କ ସଂଖ୍ୟା ଯଦି ବିଚଳନର ଅଙ୍କ ସଂଖ୍ୟା ଠାରୁ ଅଧିକା ହୋଇଥାଏ, ତେବେ ତାହେଲେ ତାର ଉତ୍ତରର ବାମ ଭାଗକୁ ତାହା ଅତିରିକ୍ତ ହୋଇଯିବ। ଆମେ ଉତ୍ତରର ବାମ ଭାଗକୁ ଅତିରିକ୍ତ କରିନେବା, ଯାହାକୁ ପରବର୍ତ୍ତୀ ସମୟରେ ଯୋଗ ଦେଇ ମିଶାଣ କରି ତା ଦେହରେ ଉତ୍ତର ଲେଖିବା। ବର୍ତ୍ତମାନ ଆମେ ଉତ୍ତରର ବାମ ଭାଗ ଅର୍ଥାତ୍ ଗୁଣ୍ୟ ଫେଡ଼ାଣ ଗୁଣକର ବିଚଳନ ବା ଦ୍ୱିତୀୟ ବିଚଳନ ଆଉ ମିଶାଣ ଅତିରିକ୍ତ, ଯଦି ଅତିରିକ୍ତ ଥାଏ, ନହେଲେ ଗୋଟିଏ କରିବା। ଏ ଦୁଇଟା ପ୍ରଣାଳୀ ଅଛି, ଦୁଇଟାରୁ ଗୋଟିଏ ପ୍ରଣାଳୀ କରିବା। ଯଦି ଗୁଣ୍ୟ ଫେଡ଼ାଣ ଗୁଣକର ବିଚଳନ କରିଛେ, ତାହେଲେ ଆମେ ଗୁଣକ ଫେଡ଼ାଣ ଗୁଣ୍ୟର ବିଚଳନ ବା ପ୍ରଥମ ବିଚଳନ ମିଶାଣ ଅତିରିକ୍ତ କରିବା ନାହିଁ, ଯେଉଁଟାକି ଦୁଇଟା କରୁ ଯେଉଁଟା ହେଲେ ଗୋଟିଏ କରିବା। ଏଇଭଳି ଭାବରେ ଆମେ ଯେତେବେଳେ ମଝିରୁ ସେଇ ଗାରଟିକୁ ବାହାର କରିଦେବା, ବାମ ଭାଗଟାକୁ ଲେଖି ଦକ୍ଷିଣ ଭାଗକୁ ଲେଖିଦେବା, ଆମେ ଉତ୍ତରଟା ପାଇପାରିବା। ଏଇଠି ଯେଉଁ ଚିତ୍ର ଦିଆହେଇଛି ଦେଖନ୍ତୁ, ଗୁଣ୍ୟ ଫେଡ଼ାଣ ଉପର ଗୁଣ ତଳ ବିଚଳନ ବା ତଳ ଫେଡ଼ାଣ ଉପର ବିଚଳନ, ଏହା ହେଉଛି ତାର ସୂତ୍ର। ବର୍ତ୍ତମାନ ଆମେ ଗୁଣନ କରିବା, ଯାହାର ଉଦାହରଣ ଦେଇଛି ମୁଁ 7 ଗୁଣନ 6 ଆମେ ନିର୍ଣ୍ଣୟ କରିବା। 7 10 ଫେଡ଼ାଣ 7 ସମାନ 3, ଯାହା -3 ଦେଇକି 7 ଠାରୁ ଟିକେ ଦୂରରେ ଲେଖିଲେ। ସେଇଭଳି 6 10 ଫେଡ଼ାଣ 6 ସମାନ 4, ଯାହା ଫେଡ଼ାଣ ଚିହ୍ନ ଦେଇ ଟିକେ ଦୂରରେ ଲେଖିଲେ। ବର୍ତ୍ତମାନ ଆମର ଦକ୍ଷିଣ ଭାଗ କାମ ହେଲା 3 ଆଉ 4କୁ ଗୁଣନ କରିବା, ଯାହାର ଗୁଣଫଳ ଆମେ ପାଇଲେ 12। କିନ୍ତୁ ଏଠାରେ ଆମେ ଦକ୍ଷିଣ ଭାଗରେ 12 ଲେଖିପାରିବା ନାହିଁ, କାରଣ 7ର ନିକଟବର୍ତ୍ତୀ ଆଧାର ହେଲା 10, 10ରେ ଗୋଟିଏ ଶୂନ ଥିବାରୁ ବିଚଳନ ଗୋଟିଏ ଅଙ୍କ ବିଶିଷ୍ଟ ହୋଇପାରିବ, ଦୁଇ ଅଙ୍କ ହୋଇପାରିବ ନାହିଁ। ତେଣୁ ଏଠାରେ ଏକ ଘର ଅଙ୍କ 2କୁ ଉତ୍ତରର ଦକ୍ଷିଣ ଭାଗରେ ରଖି ବାମ ପଟକୁ 1 ଅତିରିକ୍ତ ନେବା। ତାପରେ ଆସିବା ଆମେ ବାମ ଭାଗକୁ, 7 ଫେଡ଼ାଣ 4 କିମ୍ବା 6 ଫେଡ଼ାଣ 3, ଯାହା ଆମେ ପାଇବା 3 ଏବଂ 3 ପ୍ଲସ୍ 1 4, 3 ମିଶାଣ 1 ସମାନ 4।
ବର୍ତ୍ତମାନ ଦୁଇ ଭାଗକୁ ଏକାଠି ଲେଖିଲେ ଆମେ 42 ପାଇବା, ଯାହା 7 ଗୁଣନ 6 ସମାନ 42। 7 ଚଉକ 42, ଏଇଟା ସହଜରେ ଆମେ ଜାଣିଛେ, ଏକ ଅଙ୍କ ବୋଲି ଆମେ ଜାଣିଛେ। ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଆମେ ଗୁଣନ କରିବାକୁ ଯିବା, ଯାହା ହେଲା 97 ଓ 96। 97 ଓ 96 100 ଆଧାର ଠାରୁ କମ୍, ତେଣୁ ଆମେ ଏଠି 100 ଫେଡ଼ାଣ 97 କରି 3 ପାଇବା, ଯାହା ଆମେ 0 3 ଲେଖିବା, କାରଣ 100ରେ ଦୁଇଟି ଶୂନ ଅଛି। ସେମିତି 96ର 0 4 ଲେଖିବା, 100 ଫେଡ଼ାଣ 96 ସମାନ 4, ଯାହା 0 4 ଭାବେ ଆମେ ଲେଖାଯାଇଛି, ଫେଡ଼ାଣ ଚିହ୍ନ ଦିଆଯାଏ, କାରଣ ଏଇଟା ଆଧାର ଠାରୁ କମ୍ ଥିଲେ ଫେଡ଼ାଣ ଚିହ୍ନ ଦେଇ ଲେଖିବା। ବର୍ତ୍ତମାନ ଦକ୍ଷିଣ ଭାଗ, ଆମର ଉତ୍ତରର ଦକ୍ଷିଣ ଭାଗ, ଏଇ ଯେଉଁ ଗାରର ଡାହାଣ ପଟେ ମୁଁ 12 ଲେଖିଛି, 3 ଚଉକୁ 12, ଯାହା ଦୁଇ ଅଙ୍କ ବିଶିଷ୍ଟ ଏବଂ ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିଲେ ମଧ୍ୟ ଯେହେତୁ 100ରେ ଦୁଇଟି ଅଙ୍କ ଅଛି, ତେଣୁ ଉତ୍ତରର ଦକ୍ଷିଣ ଭାଗ ଦୁଇ ଅଙ୍କ ବିଶିଷ୍ଟ ହେବ, ସେଇ ହିସାବରେ 12 ରଖାଗଲା। ତା ପରବର୍ତ୍ତୀ ଷ୍ଟେପ୍ ହେଲା 97ରୁ 4 ଫେଡ଼ 93 ପାଇବା, ବା 96ରୁ 3 ଫେଡ଼ିଲେ ଆମେ 93 ପାଇବା। ତେଣୁ 97 ଗୁଣନ 96ର ଗୁଣଫଳ ହେଲା 9312 ବା 9312, 9312। ଏଇଭଳି ଭାବରେ ଆମେ ଅଧିକା ବଡ଼ ବଡ଼ ସଂଖ୍ୟାର ବଡ଼ ବଡ଼ ଆଧାରର ମଧ୍ୟ ତାଠାରୁ କମ୍ ସଂଖ୍ୟାର ଏହି ପ୍ରଣାଳୀରେ କରିପାରିବା। ସବୁଠାରୁ ମନେ ରଖିବା ହେଲା ଆଧାରର ଶୂନ ସଂଖ୍ୟା ସହ ବିଚଳନ ସଂଖ୍ୟା ସମାନ ହେବ ବା ଉତ୍ତରର ଦକ୍ଷିଣ ଭାଗ ସଂଖ୍ୟା ସମାନ ହେବ। ଯେଉଁଠାରେ ଅଙ୍କ କମ୍ ପଡ଼ିବ ସେଥିପାଇଁ ମନରୁ ଆମେ ବାଁ ପଟେ ଶୂନ ଦେଇ ଲେଖିପାରିବା। ଧନ୍ୟବାଦ।